ବଣେଇ ଥାନା ଅଧୀନସ୍ଥ କେନ୍ଦ୍ରିକଳା ରୁଗୁଡ଼ିବନ୍ଧ ନିକଟରେ ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡର ଗୁମର ଖୋଲିଲା ବଣେଇ ପୋଲିସ। ଉଭୟ ସ୍ତ୍ରୀ ଓ ପ୍ରେମିକ ଷଡ଼ଯନ୍ତ୍ର କରି ସୁପାରୀ କିଲରଙ୍କ ମାଧ୍ୟମରେ ନିଜ ସ୍ୱାମୀକୁ ହତ୍ୟା କରିଥିବା ସ୍ୱୀକାର କଲା ସ୍ତ୍ରୀ। ତେବେ ଏହି ଘଟଣାରେ ମହିଳା ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରିଛି ବଣେଇ ପୋଲିସ। ଚଳିତ ମାସ 18 ତାରିଖ କେନ୍ଦ୍ରିକଳାସ୍ଥିତ ରୁଗୁଡ଼ିବନ୍ଧ ନିକଟରେ ଘଟିଥିବା ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଉକ୍ତ ଘଟଣାର ମୁଖ୍ୟ ଖଳନାୟକ ନିଜ ପତ୍ନୀ ସୀମା ମୁଣ୍ଡା ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପତ୍ନୀ ସୀମା ଓ ଗୁରୁଣ୍ଡିଆ ବାବାଇଯୋଡ଼ି ଗ୍ରାମର ନାମଜାନ ବୁରହଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ସ୍ୱାମୀ ଅନିଲ ମୁଣ୍ଡା କାମ କରିବା ପାଇଁ କେରଳ ଯାଇଥିବା ବେଳେ ଉଭୟ ନାମଜାନ ଓ ସୀମା କିଛି ମାସ ପାଇଁ ଏକାଠି ମଧ୍ୟ ରହୁଥିଲେ। ସ୍ୱାମୀ ଅନିଲ କେରଳରୁ ଫେରିବା ପରେ ସୀମା ଘରକୁ ଫେରିଥିଲା। ସୀମାଙ୍କ କହିବା ଅନୁଯାୟୀ ସ୍ୱାମୀ ଅନିଲ ପ୍ରତ୍ୟହ ମଦ୍ୟପାନ କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇଆସୁଥିଲେ ଓ ତା ପ୍ରେମରେ କଣ୍ଟା ମଧ୍ୟ ସାଜିଥିଲେ। ତେବେ ଅନିଲକୁ ରାସ୍ତାରୁ ହଟାଇବା ପାଇଁ ରାଜଗାଙ୍ଗପୁର ମାଣ୍ଡିଆକୁଦର ଗ୍ରାମର ସୁରଜ ନାୟକ ଓ ଗଣେଶ ନାୟକଙ୍କ ସହ ନାମଜାନ 30,000 ଟଙ୍କାରେ ଡିଲ୍ କରିଥିଲା। ତେବେ ଡିଲ୍ ଅନୁଯାୟୀ ଉଭୟ ସୁରଜ ଓ ଗଣେଶ ଚଳିତ ମାସ 18 ତାରିଖ ସନ୍ଧ୍ୟା 6ଟା ସମୟରେ ଏକ ବ୍ଲେଡ୍ ଓ ପଥର ସାହାଯ୍ୟରେ ଅନିଲକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ତେବେ ଏନେଇ ସ୍ତ୍ରୀ ସୀମା ଉକ୍ତ ଘଟଣାକୁ ସ୍ୱୀକାର କରିଥିବା ବେଳେ ବଣେଇ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.